କହିଥିଲେ ଫର୍ଷ୍ଟ ଇୟର୍ ଛୁଆମାନଙ୍କୁ କି ତମମାନେ ଆଡ଼୍ ହେବନି, ତମ ସିନିୟର ମାନେ ବହୁତ ଖରାପ। ଆଜି ସେଇ ସିନିୟର ମାନେ ବାହାରିଛନ୍ତି। ଟିକେ ସାର୍ ନା ଇଏଟା ୟୁଜ୍ କରନ୍ତୁନି ପ୍ଲିଜ୍, ବହୁତ ଖରାପ ଲାଗୁଛି। କାରଣ ଯାହା ହେଇଛି ଆପଣମାନଙ୍କ ସାମ୍ନାରେ ଅଛି। ସେ ଜିନିଷଟା ଠିକ୍ ମାସେ ପୂର୍ବରୁ ଚାଲୁଥିଲା। ତାଙ୍କର ଗୋଟେ ନାଟକ ଥିଲା ସାହାଡ଼ା ସୁନ୍ଦରୀ, ଯେଉଁଟା ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ୍ ହେଲା। ସେଇ ଟାଇମ୍ରୁ ଏସବୁ ଜିନିଷ ଚାଲିଛି। ଆମେ ଏସବୁ କଥା ଏତେ ଲେଟ୍ରେ ଏଇଥିପାଇଁ ଜାଣିଲୁ, କାରଣ ଆମକୁ ଆମ ଫର୍ଷ୍ଟ ଇୟର୍ ଛୁଆଙ୍କ ସହିତ ସେତିକି ଆଟାଚ୍ କି କନେକ୍ଟ ହେବାକୁ ଦେଲେନି। ଆମେ ନାଟକ ବିଭାଗର ଛୁଆ, ଆମର ଏଇଟା ହେଉଛି ଆମେ ସମସ୍ତଙ୍କ ସହିତ ସିନ୍ ନାଇଁ, ଆମକୁ ସିନ୍ କରିବାକୁ ପଡ଼େ ସମସ୍ତଙ୍କ ସହିତ। ସେଥିପାଇଁ ଆମ ସମସ୍ତଙ୍କ ଇଣ୍ଟରାକ୍ଟ ହୁଏ। ଆମ ସମସ୍ତଙ୍କ ଗୋଟେ ଗ୍ରୁପ୍ ଅଛି, ଯୋଉଠି ଆମେ ଓପନଲି କନଭରସେସନ୍ କରୁ କି କେଉଁ ଭଳିଆ ସିନ୍ କରାହେବ, କେଉଁ ପାଠ ପଢ଼ା ହେବ, କେଉଁ ବହି ପଢ଼ା ହେବ, ଏସବୁ ବିଷୟରେ ଆମେ ସେଠି ନଲେଜ୍ ଗେନ୍ କରୁ, ଯାହା ନାମ ହେଉଛି ପଞ୍ଚମ ବେଦ। ପଞ୍ଚମ ବେଦ କେତେ ପବିତ୍ର ନା। ଶତ୍ରୁଘ୍ନ ସାର୍ ସେଠି କହିଥିଲେ ଫର୍ଷ୍ଟ ଇୟର୍ ଛୁଆମାନଙ୍କୁ କି ତମମାନେ ଆଡ଼୍ ହେବନି, ତମ ସିନିୟର ମାନେ ବହୁତ ଖରାପ। ଆଜି ସେଇ ସିନିୟର ମାନେ ବାହାରିଛନ୍ତି। ହଁ, ସିନିୟର୍ସ ମାନଙ୍କ ସହିତ ମିଶିବନି। ଆଉ ସିନିୟର୍ସ ମାନଙ୍କ ଆମମାନଙ୍କୁ ଏତେ ମୁଣ୍ଡରେ ଭର୍ତ୍ତି କରିଥିଲେ, ଆମେ ଭାବୁଥିଲେ ଏଇ ଛୁଆ ଗୁଡ଼ା ଏତେ ଭଲ ପିଲା ନୁହନ୍ତି, ଏତେ ଆଟିଟ୍ୟୁଡ଼, ଏତେ ଇଗୋ, କେମିତି ଚଳିବେ ଏ ଲାଇନ୍ରେ? କାରଣ ଆମ ଲାଇନ୍ରେ ଇଗୋ ଆଟିଟ୍ୟୁଡ଼ ଚଳେନି। ତ ମୋତେ ଗୋଟେ ଛୁଆଟେ ପର୍ସନାଲ ଡାକିକି କହିଲା କି ଏଇଆ ହେଇଛି। ମୁଁ ତାକୁ କହିଲି ତୁ ରେକର୍ଡ଼ିଂ କର, ଯଦି ତୁ ରେକର୍ଡ଼ିଂ ନ କରିବୁ ତୋ କଥା କେହି ବିଶ୍ୱାସ କରିବେନି, କାରଣ ଆଜିକାଲିକା ଦୁନିଆରେ କେହି ବିଶ୍ୱାସ କରୁନାହାନ୍ତି। ତୁ ଫାର୍ଷ୍ଟ ରେକର୍ଡ଼ିଂ କର, ଦେନ୍ ତାପରେ ଫୋର୍ଥ ଇୟର୍ ଅପା ଭାଇମାନଙ୍କୁ ଶୁଣା। କାରଣ ଆମର ଏଇଟା ରୁଲ୍ସ, ଫାର୍ଷ୍ଟ ସିନିୟର୍ସ ମାନଙ୍କୁ କୁହାଯାଏ, ଦେନ୍ ଟିଚର୍ସ ମାନଙ୍କ ପାଖକୁ ଯାଏ, ଦେନ୍ ପ୍ରିନ୍ସିପାଲଙ୍କ ପାଖକୁ ଯାଏ, ଏମିତି ଗୋଟେ ପ୍ରୋସେସ୍ ଅଛି। ତ ସେ ରେକର୍ଡ଼ିଂ କରିକି ଆଜି ଶୁଣେଇଲା ଟିଚର୍ସ ମାନେ ଆମର ଫୋର୍ଥ ଇୟର୍ ଅପା ଭାଇମାନଙ୍କୁ। ଅପା ଭାଇମାନେ ଶୁଣେଇଲେ ଟିଚର୍ସ ମାନଙ୍କୁ। ଦେନ୍ ଟିଚର୍ସ ମାନେ ଯେତେବେଳେ ଆସିଲେ, ପ୍ରିନ୍ସିପାଲ ନଥିଲେ, ଛୁଟି ନେଇକି କେଉଁଠି ଥିଲେ। ଦେନ୍ ତାଙ୍କୁ ଡକା ହେଲା। ଦେନ୍ ଯଦି କିଛି ସଲ୍ୟୁସନ୍ ହେଲାନି, ଆମେ ବାଧ୍ୟ ହେଲୁ 2ଟା ବେଳେ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ସେ ଫାଷ୍ଟ ଯେତେବେଳେ ସେ ଆସିଲେ କଲେଜ, ଆମ କଲେଜର ହେଉଛି ଆମ ନାଟକ ବିଭାଗର ଗୋଟେ ହେଉଛି ଆମେ ପରିବାର ଗୋଟେ, ତ ଆମେ ଭାଇ ଭଉଣୀ ଭଳିଆ ମିଶୁ। କାହିଁକି ନା ଯଦି ମିଶିବୁନୁ ତାହେଲେ ଆମେ ନାଟକରେ ଯେଉଁ କୋ ଆର୍ଟିଷ୍ଟ ସହିତ ଆମେ ଭଲ ସମ୍ପର୍କ ନ ରହିଲେ ସେମିତି ଆକ୍ଟିଂ କରିପାରିବୁନି। ମୁଁ ଆପଣଙ୍କ ସହିତ ଯଦି ଭଲ ସମ୍ପର୍କ ନଥିବ, ଭୁଲ ବୁଝାମଣା ଥିବ, ମୁଁ ଆପଣଙ୍କୁ ଚାହିଁକି ହସି କେମିତି ଡାଇଲଗ୍ଟା କହିବି? ତ ଭଲ ସମ୍ପର୍କ ଥିବା ଦରକାର। ସେ ସାର୍ ଆସିଲା ପରେ ସେ କହିଲେ କି ସିନିୟରମାନଙ୍କ ସହିତ କି ଜୁନିୟର ପିଲା ମିଶି ପାରିବେନି। ଏଇଟା କ'ଣ ପାଇଁ? ଆମେ ତ ଭାଇ ଭଉଣୀ। କାହିଁକି ସେ ମନା କରୁଥିଲେ ପିଲାମାନଙ୍କୁ? ହଁ, ଏଇଥିପାଇଁ ମନା କରୁଥିଲେ କାହିଁକିନା ଜୁନିୟର ପିଲା ଆମ ସହିତ ମିଶିଲେ ଆମେ ସତଟା ଜାଣିପାରିବୁ, ଆଉ ଆମେ ବଡ଼ ପିଲା ଯେହେତୁ ପ୍ରତିବାଦ କରିବୁ, ସେଥିପାଇଁ ସେ ଆମକୁ ମିଶିବାକୁ ଦେଉନଥିଲେ। ଆଉ ସେ ଜୁନିୟର ପିଲାଙ୍କୁ କଲ୍ କରି ଅଶ୍ଳୀଳ କଥାବାର୍ତ୍ତା କରିଛନ୍ତି। ଅଡ଼ିଓ ଭାଇରାଲ ହେଇଛି, ସେଟା ସତ୍ୟ। ସେ କଥା ହେଇଛି, ସେ ପିଲା ଡରିକି କଥା କହୁନଥିଲେ। ମାର୍କ କାଟିଦେବେ ବୋଲି ଧମକାନ୍ତି, ବ୍ୟାଗ୍ ଲଗେଇଦେବେ, ଆମ ପିଲା ବ୍ୟାଗ୍ ଲଗେଇଦେବେ ବୋଲି ଧମକାନ୍ତି କହୁଛନ୍ତି। ବହୁତ ପିଲାଙ୍କୁ ଏମିତି କହିଛନ୍ତି। ସେମାନେ ଯାହା ଇନଭେଷ୍ଟିଗେସନ୍ କରିବେ ସେଟା ସେମାନେ ଜଣେଇବେ। ଆମେ ତାଙ୍କୁ ଜଣେଇଛୁ ଆମ କଥା। ଦେଖାଯାଉ ଆଇନ କ'ଣ କରୁଛି।
କ'ଣ ମୁଁ କହିବା ପାଇଁ ମୁଁ କିଛି ମୋ ପାଟିରେ କିଛି ଶବ୍ଦ ନାହିଁ, କାରଣ ଯାହା ସବୁ ଘଟି ଯାଉଛି, ଜଣେ ଗୁରୁ ଯଦି ଏଇଭଳିଆ କରିପାରିବେ, ଆଉ କାହାଠାରୁ ଆମେ କ'ଣ ଶିକ୍ଷା ପାଇବୁ? କ'ଣ ଆଶା କରିବୁ କି ହଁ, ଆମକୁ ସେଇ ଶିକ୍ଷାଟା ଦେବେ, ଆମେ ସେ ଶିକ୍ଷା ଗ୍ରହଣ କରିବୁ? ବହୁତ ବାପା ମା, ବହୁତ ଗରିବ ବାପା ମା ବି ଅଛନ୍ତି, ତାଙ୍କ ପିଲାମାନଙ୍କୁ ଛାଡ଼ୁଛନ୍ତି ଏଠି ପଢ଼ିବା ପାଇଁ। ଯେତେବେଳେ ଜଣେ ଶିକ୍ଷକ ଏଇଭଳିଆ ହରକତ କରିବ, ତ ଆମେ ଆଉ କାହାଠାରୁ କ'ଣ ଶିକ୍ଷା ଆଶା କରିବୁ କି ସିଏ ଆମକୁ ଏଇଆ କହିବ, ସେଇଆ କହିବ ବୋଲି? ଆମେ ନିଜେ ବି ଭାବିପାରୁନୁ ସାର୍ଙ୍କ ଭଳିଆ ଲୋକ ଏଇଭଳିଆ ସବୁ କାମ କରୁଛନ୍ତି ବୋଲି। ସେ ବହୁତ ଭଲ ଥିଲେ, ଆମ ଫୋର୍ଥ ଇୟର ବ୍ୟାଚ୍ଙ୍କ ସହିତ ବହୁତ ଭଲ। ଆମେ କେହି ଭାବିନଥିଲୁ ସାର୍ ଏଭଳିଆ କାମ କରିବେ ବୋଲି। ନାଇଁ, ପର୍ଟିକୁଲାର ନୁହଁ, ବହୁତ ଝିଅ ଏମିତି ଅଛନ୍ତି। ଆଜି ଗୋଟେ ଝିଅ ମୁହଁ ଖୋଲିଲା ବେଳେ ବହୁତ ଝିଅ ବାହାରିଲେ। ଯଦି ଗୋଟେ ଝିଅ ମୁହଁ ନ ଖୋଲିଥାନ୍ତା, ଆଉ କେହି ବି ବାହାରି ନଥାନ୍ତେ। ଆମେ ଜାଣି ବି ପାରିନଥାନ୍ତୁ ଏସବୁ ଘଟଣା ହେଇଛି ବୋଲି। ସେ ଯେତେବେଳେ ମୁହଁ ଖୋଲିଲେ, ଆମେ ଜାଣିଲୁ କି ହଁ, ଏସବୁ ଭଳିଆ ଘଟଣାଟେ ହେଇଛି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଏଇଭଳିଆ ଓହ୍ଲେଇଛୁ। ସୁରକ୍ଷିତ ତ ଆମେ ମନେ କରୁଛୁ, ଯେହେତୁ ଅନ୍ୟ ଡିପାର୍ଟମେଣ୍ଟ ସାର୍ ଅଛନ୍ତି, ପ୍ରିନ୍ସିପାଲ ସାର୍ ଅଛନ୍ତି, ତ ଆମର କ'ଣ ଦରକାର? ଆମେ ସୁରକ୍ଷିତ ନିଜକୁ ମନେ କରୁଛୁ। ବାକି ଏଭଳିଆ ଯେଉଁ ଘୃଣ୍ୟ ଚରିତ୍ରର କାମ ଯେଉଁମାନେ ସବୁ କରୁଛନ୍ତି, ସେମାନଙ୍କୁ ଦୟାକରି ଆମ କଲେଜରୁ ବାହାର କରାଯାଉ। କଲେଜ ବହୁତ ଭଲ, କଲେଜ ନାଁକୁ ଆମେ ବଦନାମୀ କରୁନୁ। କଲେଜରେ ରହିକି ଯେଉଁମାନେ ସବୁ ଏଭଳିଆ ଘୃଣ୍ୟ ଅପରାଧ କରୁଛନ୍ତି, ସେମାନଙ୍କୁ ଦୟାକରି ହାତ ଯୋଡ଼ିକି ସାର୍ଙ୍କୁ କହୁଛି, ସାର୍, ଏଭଳିଆ ଚରିତ୍ରକୁ ଆମ କଲେଜରେ ଚାକିରି ଦିଅନ୍ତୁ। ନା, ସେମିତି କିଛି ଅଭାବ ନାହିଁ। ଆମର ଗୋଟେ ସାର୍ଙ୍କ ଯାହା ଉପରେ ଯାହା ସବୁ ଥାଏ, ସେ ସବୁ ଏକ୍ଜାମ୍ ଫେକ୍ଜାମ୍ ହୁଏ, ସେ ଜରିଆରୁ ସେ ସବୁ ଟିଚର ମାନେ ଆସନ୍ତି। ବାହାରୁ ଆଣିକି ଶିଖଉଥିଲେ। ସେ ସାର୍ ବସିଥିଲେ ପଛରେ, ବାହାରୁ ଆସିକି ଟିଚର ଯେ ସେ ଶିଖଉଥିଲେ, ସବୁ କରିଥିଲେ। ମୁଁ ବି ସେ ନାଟକରେ ମୁଁ ବି ନିଜେ ବି କ୍ୟାରେକ୍ଟର ନିଜେ ବି, ଆଜ୍ଞା, ନିଜେ ବି ଥିଲି ମୁଁ।
ଆମେ ବହୁତ ଗୁଡ଼ିଏ ଜାଗାରେ କ'ଣ ହେଉଥିଲା ନା, ଆମକୁ ପିଲାମାନଙ୍କଠୁ ଦୂରରେ ରଖାହେଉଥିଲା। କୁହାଯାଉଥିଲା କି ସିନିୟରମାନଙ୍କ, ସେଇ ଶିକ୍ଷକଙ୍କ ଦ୍ୱାରା କି ସିନିୟରମାନଙ୍କ ସହିତ ମିଶ ନାହିଁ, ଇଏ ସେମାନଙ୍କ ସହିତ କଥାବାର୍ତ୍ତା ହୁଅ ନାହିଁ, ସେମାନଙ୍କର କୌଣସି ଗ୍ରୁପରେ ରୁହ ନାହିଁ। ତେଣୁକରି ଯେତେବେଳେ ଏ ଜିନିଷ ହେଉଥିଲା, ସେମାନେ ଆମ ସହିତ ବି ସେତିକି ମିଶି ପାରୁନଥିଲେ। ତେଣୁକରି ସେ ସମସ୍ୟା ତାଙ୍କର ଯାହା ଫେସ୍ କରୁଥିଲେ, ଆମକୁ କିଛି ଜଣେଇ ପାରୁନଥିଲେ। ବର୍ତ୍ତମାନ ଯେତେବେଳେ ଏ କଥାଟା ସେମାନେ ରେକର୍ଡ଼ିଂ କଲେ, ଅପା ସହିତ କଥାବାର୍ତ୍ତା ହେଇକରି, ତାଙ୍କର ସିନିୟର ଅପା ସହିତ କଥାବାର୍ତ୍ତା ହେଇକରି।
ଯେଉଁ ଜୁନିୟର ଛୁଆମାନେ ଫେସ୍ କରିଛନ୍ତି, ସେମାନେ ଯେତେବେଳେ ସେଇଟା ରେକର୍ଡ଼ିଂ ପାଇଲେ, ସେମାନେ ଯେତେବେଳେ ଆମକୁ ଶୁଣେଇଲେ, ନିହାତି ଏ କଥାଟା ଆମକୁ ବହୁତ ଜୋରସେ ବାଧିଲା ଯେ ଆମ କଲେଜରେ, ଆମ ଡିପାର୍ଟମେଣ୍ଟରେ ଏମିତି ଆମ ଜୁନିୟର ମାନେ ଫେସ୍ କରୁଛନ୍ତି, ଯେଉଁଟାକି ଆମେ ସେ ବିଷୟରେ ଜାଣିବି ନାହୁଁ। ତେଣୁକରି ଆମେ ଯେତେବେଳେ ଜାଣିଲୁ, ଆମେ ଆସିକରି କଲେଜରେ ଆସି ପହଞ୍ଚିକରି ଯେତିକି ଡିପାର୍ଟମେଣ୍ଟ ପିଲା କଥାବାର୍ତ୍ତା ହେଇକରି ପ୍ରଥମେ ଆମେ ଚାହିଁଲୁ କି ସେ ଶିକ୍ଷକ ଆସନ୍ତୁ, ତାଙ୍କ ପାଇଁ ଇଏ କରି ଯାହା ସେ ପିଲାଙ୍କୁ।
ଫାଷ୍ଟ ଆମେ ଡିପାର୍ଟମେଣ୍ଟରେ ରହିଥିଲୁ। ଆମେ ପ୍ରଥମ ଫାଷ୍ଟ ଆମର ଡିପାର୍ଟମେଣ୍ଟ ଅଛି ନା, 10ଟା ଡିପାର୍ଟମେଣ୍ଟ ଏଇଠି ଅଛି। 10ଟା ଡିପାର୍ଟମେଣ୍ଟରେ ଆମ ଡ୍ରାମା ଡିପାର୍ଟମେଣ୍ଟ ଆମେ ଫାଷ୍ଟ ୱେଟ୍ କଲୁ। ଆମେ ମ୍ୟାମ୍ ସାର୍ଙ୍କ ସହିତ ମାନେ କଥାବାର୍ତ୍ତା କଲୁ। ତାପରେ ସାର୍ କହିଲେ କି ଅଛି ସାର୍ ଆସୁଛନ୍ତି, ତୁମେ 2 ଘଣ୍ଟା ୱେଟ୍ କର। ତାପରେ 2 ଘଣ୍ଟା ୱେଟ୍ କଲୁ। ତାପରେ ସାର୍ କେହି ଆସିଲେନି, କିଛି ଫୋନ୍ ଉଠିଲେନି, କହିଲେ କି ଫୋନ୍ ସୁଇଚ୍ ଅଫ୍ ଅଛି। ତ ଲାଷ୍ଟକୁ ଆମେ ବାଧ୍ୟ ହେଇକି ଅଫିସକୁ ଆଇଲୁ। ଅଫିସରେ ସେତେବେଳେ ପ୍ରିନ୍ସିପାଲ୍ ସାର୍ ନଥିଲେ। ତାର ଯେତେବେଳେ ପ୍ରିନ୍ସିପାଲ୍ ସାର୍ ନଥିଲେ, ତାର ଆମେ ଆମ କଥା କିଏ ଶୁଣିବ? ଲାଷ୍ଟକୁ ଆମେ ଆସିକି ଏଇ ଜାଗାରେ ଆସିକି ଆମେ ଏଇଠି ବସିଲୁ। ତାପରେ ସେମାନେ ଫେର କହିଲେ କି ଆଉ ଘଣ୍ଟାଟେ ଅପେକ୍ଷା କର, ପ୍ରିନ୍ସିପାଲ୍ ସାର୍ ଆସିବେ। ଫେର ପ୍ରିନ୍ସିପାଲ୍ ସାର୍ ଆସିକି କହିଲେ ଆଉ ଏମିତି ମାନେ କିଛି ବୁଝା ହେଇପାରିବନି, ଆଉ ଯିଏ ଯାହା ଉପରେ ବ୍ୟାଟ୍ ଅଛି, ଇଏ ହେଇଛି, ସେ ପର୍ସନାଲି କଥା ତାଙ୍କର ସେ ଅଲଗା କେସ୍ ଦେବେ। ତ ସେଥିପାଇଁ ତାପରେ ଆମେ ଲାଷ୍ଟକୁ ରାସ୍ତାକୁ ବାହାରିଗଲୁ।